ସପ୍ତମ ଶ୍ରେଣୀ ବହିର ଦ୍ୱିତୀୟ ଗଦ୍ୟ ପଢ଼ିବା, ମାଡ଼ହାଣ୍ଡି କଥା। ଲେଖକ କିଏ ଅଛନ୍ତି? ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ବିଷୟରେ କ'ଣ ଦିଆହେଇଛି? ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟ ରଚନାରେ ଲେଖକ ଭାବରେ ଗୋପାଳଚନ୍ଦ୍ର ପ୍ରହରାଜ ପରିଚିତ। ତାଙ୍କୁ ସମସ୍ତେ କେଉଁ ଲେଖକ ଭାବରେ ଚିହ୍ନିଛନ୍ତି? ଜଣେ ବ୍ୟଙ୍ଗାତ୍ମକ ଆଉ ସଫଳ ରଚନାତ୍ମକ, ମାନେ ତାଙ୍କ ଲେଖା ଗୁଡ଼ିକ ସବୁ ସଫଳ ହେଇଛି। ତାପରେ 1872 ମସିହାରେ ନଭେମ୍ବର ମାସ 26 ତାରିଖରେ କଟକ ଜିଲ୍ଲାର ସିଦ୍ଧେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାମାନେ କ'ଣ ଦିଆଗଲା? 1872 ମସିହାରେ ଗୋପାଳଚନ୍ଦ୍ର ପ୍ରହରାଜ ନଭେମ୍ବର ମାସ 26 ତାରିଖରେ ସିଦ୍ଧେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, କଟକ ଜିଲ୍ଲାର ଥିବା ସିଦ୍ଧେଶ୍ୱର ଗାଁରେ। ଅନେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବା ସେ ସିଦ୍ଧହସ୍ତ ଥିଲେ। ତାମାନେ କ'ଣ? ଲୋକଗଳ୍ପ ମାନେ ଲୋକମାନଙ୍କ ଦ୍ୱାରା ଯେଉଁ ଗଳ୍ପ ଗୁଡ଼ାକ ହେଇଥାଏ, ସେଗୁଡ଼ାକୁ ଲୋକଗଳ୍ପ କୁହାଯାଏ। ସେଇଗୁଡ଼ିକ ସେ ଗଳ୍ପ ସବୁ ତିଆରି କରିକି ସେ ସିଦ୍ଧହସ୍ତ ହୋଇଛନ୍ତି, ସେ ପ୍ରସିଦ୍ଧ ଲାଭ କରିଛନ୍ତି ଯେଟା। ଏହି ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ। ଏଇ ମାଡ଼ହାଣ୍ଡି କଥା ଗଳ୍ପଟା କେଉଁଠୁ ଅଣାହେଇଛି? ଉତ୍କଳ କାହାଣୀରୁ ଅଣାହେଇଛି। ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଏହି ଲୋକଗଳ୍ପରେ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡ଼େ, ତାହା କୁହାଯାଇଛି। ତାହେଲେ ଆମେ ଏଇ ଗଳ୍ପରେ କ'ଣ ଶିଖିବାକୁ ପାଇବା? ଯଦି କଷ୍ଟ ନ କରିବା, ପରିଶ୍ରମ ନ କରିବା, ତାହେଲେ କଷ୍ଟ କେମିତି, ଯଦି ପରିଶ୍ରମ ନ କରିବା ତାହେଲେ ସମସ୍ତେ କଷ୍ଟ କିରକମ ପାଇବେ, ସେଇ କଥାଟା ଏଇଟା ଆମେ ଦେଖିବା। ଦେଖ, ଗଳ୍ପଟା ପଢ଼ିବା। ଦେଖ, ଗପଟା ପଢ଼ିବା ଆଉ ଭଲ ଭାବରେ ବୁଝିବା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଟି ଭାରି ଗରିବ। ତାମାନେ କ'ଣ କୁହାଗଲା? ଗୋଟେ ଗାଁରେ ସେଇଠି ଗୋଟେ ଚକୁଳିଆ ପଣ୍ଡା ଥିଲା, ସିଏ ଭାରି ଗରିବ। ସେ ମାଆଟିଏ ପୁଅଟିଏ, ସେ ଦୁଇ ଜଣ ତାଙ୍କ ପରିବାର କହିଲେ କାହାକୁ ନେଇକି? ମାଆକୁ ଆଉ ପୁଅକୁ ନେଇକି ତାଙ୍କ ପରିବାର। ପୁଅ ନିତି ଭିକ ମାଗିଯାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। କେତେବେଳେ କେତେବେଳେ ଛଅଟା ଗାଁରେ ବି ସେରେ ହେଇଯାଏ, ଆଉ କେତେବେଳେ କେତେବେଳେ ନଅଟା ଗାଁ ବୁଲିଲେ ବି ସେରେ ହୁଏ। ଏମିତିକା ମହାପ୍ରଭୁଙ୍କ ମାୟା ତ ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼ ବୁଲିଲା ଯେ ସେରର କଥା ତେଣିକି ଥାଉ, ତାକୁ ପସେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ତାମାନେ କ'ଣ କୁହାଗଲା? ଏମିତି ଦିନକର କଥା ହେଇଛି, ମାନେ କେତେବେଳେ ତ ଛଅ ଗାଁ ବୁଲିଗଲା ବେଳକୁ ତାକୁ ସେରେ ମିଳିଯାଉଥିଲା, କେତେବେଳେ ନଅ ଗାଁ ବୁଲିଗଲା ବେଳକୁ ତାକୁ ସେରେ ଚାଉଳ ମିଳିଯାଉଥିଲା। ଆଉ ଦିନେ ସିଏ ଯେତେ ଗାଁ ବୁଲିଲା ପଛେ ତାକୁ ମୁଠାଏ ମଧ୍ୟ ଚାଉଳ କେହି ଭିକ ଦେଲେନି। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାମାନେ ଟେକା ପଥର ବଲୁଆ ମାରିକି ଘର ଗାଁରୁ ତଡ଼ିଦେଲେ। ଟେକା ପଥର ବଲୁଆ ମାନେ କ'ଣ? ଯେଉଁ ବାଡ଼ି ଗୁଡ଼ି ବାଲି ସବୁ ପଡ଼ିଥାଏ ତଳେ, ସେଗୁଡ଼ା ସବୁ କୁଢ଼େଇ କୁଢ଼ାଇକି ଛୋଟିଆ ଛୁଆମାନେ ମାରିଲେ। ତାପରେ କ'ଣ କଲେ? ପଛକୁ ଚକୁଳିଆ ପଣ୍ଡା ବିଚରାଟା କାନ୍ଦି ବୋବେଇକି ପଳେଇ ଆସିଲା ଗାଁରୁ। ତାପରେ କ'ଣ ହେଇଛି? ବିଚରା ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବ ନାହିଁ ବୋଲି ୟା ବିଚାର କରିକି ମାନ କରିକି ଖପରା ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଆଟିଏ ପକେଇ ଯାଉଥାଏ। ତା ଜାଉଁଳିଆ ମାନେ କ'ଣ? ଗାମୁଛା ପକେଇକି କାନ୍ଧରେ ଯାଉଥାଏ। ତାପରେ ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ବାଟରେ ସେ ଯାଉଥିଲା ବେଳେ କାନ୍ଦି କାନ୍ଦିକା ସେ ବାଟରେ କ'ଣ ଦେଖିଲା? ଗୋଟେ ସୁନ୍ଦର ପଦ୍ମ ପୋଖରୀଟେ ଦେଖିଲା। ସେଇ କଳା ଭଅଁର ପରି ପାଣି, ତା ପାଣିଟା ଦେଖିବାକୁ କିପରି? କଳା ଭଅଁର ପରି ପାଣିକୁ କୁହାଗଲା। ତାପରେ ଦେଖ, ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ତାମାନେ କ'ଣ? ତାଙ୍କ ପୋଖରୀ ଚାରିପାଖ ଯାକ ମାନେ ସୁନ୍ଦର ଦେଖାହେଉଛି, ସେଇଟାକୁ ବର୍ଣ୍ଣନା କରିକି କୁହାଗଲା ଶଙ୍ଖ ମଲମଲ ପାହାଚ। ୟାର ତ ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଥାଏ। କରଡ଼ି ମାନେ କ'ଣ? ପେଟ ଜଳୁଥାଏ ଯେଟାକୁ କୁହାଗଲା, ସେଇଟାକୁ କରଡ଼ି ଜଳୁଥାଏ। ଏ କ'ଣ କରିବ? ମାନେ ସିଏ କ'ଣ କରିବ ଆଉ? ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ଆସିଲା।
ସଫା ପାଣି, ସୁନ୍ଦର ପାଣି ଦେଖିକି ତା ମନକୁ ଲୋଭ ଆସିଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଥକିନା ବସି ପଡ଼ିଲା। ଦେଖିଲା ସେ କାଚକେନ୍ଦୁ ଭଳିଆ ପାଣି ମୁକୁତା ହୋଇଛି। ସାତ ତାଳ ପାଣିରେ ରୂପା ପାତିଆ ଟିକିଏ ପକାଇଦେଲେ ଉପରକୁ ଫୁଟି ଜକଜକ ଦିଶିବ। ସଫା ପାଣିରେ ଯାହା ଜିନିଷ ପକାଇଦେଲେ ପାଣିଟା ପାଣି ଭିତରେ ଯାହା ପଡ଼ିଥିବ ଦେଖାଯିବ। ସେଇଭଳି ଭାବରେ ପାଣିଟା ପୁରା ସ୍ୱଚ୍ଛ ଥିଲା, ସଫା ଥିଲା। ତା ଭିତରେ ଯଦି ଗୋଟେ ରୂପା ପାତୁଆ ନେଇକି ପକାଇଦେବା, ତାହେଲେ ହେଲା ସେଇ ପାଣି ଭିତରୁ ରୂପାଟା ବି ଦେଖାଯିବ ଚକଚକ କରିକି। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାରେଇ ବାରେଇ ମୁହଁରେ ମୁହଁରେ କହୁଥାଏ। ତାମାନେ ସେ ବାରେଇ ବାରେଇ ମାନେ କ'ଣ, ବାହାର କରିକି କହୁଥାଏ, ମୁହଁରୁ କହୁଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉ, ମହୁ ଖାଉ, ଆମ୍ବିଳ ଖାଉ, କ୍ଷୀର ଖାଉ। ଏଇଭଳି ଭାବରେ ସୁସ୍ୱାଦୁ ଖାଦ୍ୟର ନାଁ ସବୁ କହୁଥାଏ। କାକରା ଖାଉ, ନାନମାନ ଖାଉ, ପୋଟଳ ଖାଉ, ଚକୁଳି ଖାଉ, ତାର ଯେତିକି ସବୁ ଖାଦ୍ୟର ନାଁ ସିଏ ତାର କହି ଚାଲିଥାଏ। ଆଉ ଏମିତି ଗୋଟିଏ ଦରବ ନାଁ ଧରୁଥାଏ, ଚଳେ ଲେଖାଏଁ ପାଣି ପିଉଥାଏ। ଗୋଟେ ଗୋଟେ ସବୁ ଏଇଭଳି ଭାବରେ ଖାଇବା ନାଁ କହୁଥାଏ ଆଉ ସେତିକି ଥର ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ସବୁ ଜଳରେ ଗଙ୍ଗା ମାତା ଜଳରେ ବିରାଜିତ କୁହନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନରେ ବାଜିଲା। ସେଇ ପୋଖରୀରେ ହେଲା ଗଙ୍ଗା ମାତା ଥିଲେ, ଆଉ ସେଇ ଚକୁଳିଆ ପଣ୍ଡା ଯେଉଁ ଏଇଭଳି ଭାବରେ ପାଣି ବୁନ୍ଦେ ବୁନ୍ଦେ ପିଉଥାଏ ଆଉ ଖାଇବାର ନାଁ କହୁଥାଏ, ସେଇ କଥା ଗୁଡ଼ାକ କାହା କାନରେ ଶୁଭାଗଲା? ଗଙ୍ଗା ମାତାଙ୍କ କାନରେ ବାଜିଲା, ଗଙ୍ଗା ମାତାଙ୍କୁ ଶୁଣାଗଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ସେ ତ କାହା ବିକଳ ସହିପାରନ୍ତି ନାହିଁ। ତାମାନେ କ'ଣ କହିଲା, ସିଏ ଯେଉଁ ଚକୁଳିଆ ପଣ୍ଡା ଭୋକରେ ଏସବୁ ଆଉଳି ପାଉଳି ହେଉଛି, ସେଇଥିପାଇଁ ସିଏ ଗଙ୍ଗା ମାତା ତାର ଦୁଃଖ ସହିପାରିଲେନି। ୟା ଡାକ ଶୁଣିକି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାକୁ ଅବା କେଉଁ ଦରବ ଅପୂର୍ବ। ସିଏ ଭଗବାନ, ଗଙ୍ଗା ମାତା କ'ଣ ଦେବୀ ସହିତ ତୁଳନୀୟ ନା, ମାନେ ସିଏ ତ ଯାହା ଚାହିଁବେ ସେଇଆ କରିପାରିବେ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତିକି ଦରବ ନାଁ ଧରିଥିଲା, ଚଳାଇ ଚଳାଇ ପାଣି ପିଉଥିଲା, ସେତିକି ବାରଜ ବାରଜ କରି ଦନାଟି ମାନଙ୍କରେ ଭରାଭରି କରି ଗୋଟିଏ ହାଣ୍ଡିରେ ସଜାଡ଼ି ହାଣ୍ଡି ଉପରକୁ ତେଲୁଣିଟିଏ କଟି କାଟି କରି ଘୋଡ଼େଇ ଦେଲେ। ତା ମାନେ କ'ଣ, ଗୋଟେ ହାଣ୍ଡିରେ ସେ ସବୁ ଏଇସବୁ ଯେ ସବୁ ଖାଦ୍ୟ ସବୁ ନାଁ ଗୁଡ଼ା କହୁଥିଲା, ସେଇ ଖାଦ୍ୟ ଗୁଡ଼ାକ ଭର୍ତ୍ତି କରିକି ଗଙ୍ଗା ମାତା ତା ଉପରେ ଗୋଟେ ହେଲା ନାଲି କପଡ଼ା ବାନ୍ଧିଦେଲେ। ତେଲୁଣି କୁହାଗଲା ଯେଉଁ ନାଲି କପଡ଼ା ବାନ୍ଧିଦେଲେ ଦେଇକି, ତାପରେ ପୁଣି ଏ ଚକୁଳିଆ ପଣ୍ଡା ଯେଉଁଠି ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସାଇଦେଲେ। ଚୁପଚାପ କରିକି ସେଇଠି ସେଇ ହାଣ୍ଡିଟିକୁ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡି ଭାସି ଭାସିକା ୟା ପାଖରେ ଆସିକି ଲାଗିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକୁ ଦେଖି ଭାରି ଆଚମ୍ବିତ ହେଲା। ଆଚମ୍ବିତ ମାନେ ସେ ଚମକି ପଡ଼ିଲା ଏଇ ହାଣ୍ଡିଟାକୁ ଦେଖିକି। ଏଥରେ କ'ଣ ଅଛି ଦେଖେ, ସେ ହାଣ୍ଡିରେ କ'ଣ ଅଛି ସେ ସେୟା ଦେଖିବ ବୋଲି ଭାବିକି ୟା ବିଚାର କରି ସେ ତେଲୁଣିଟିକୁ କାଢ଼ି ଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହୋଇଛି। ତାମାନେ କ'ଣ, ସିଏ ଯେଭଳି ଭାବରେ ନାଁ ସବୁ ଧରୁଥିଲା, ମୁନ୍ଦାଏ ମୁନ୍ଦାଏ ପାଣି ପିଉଥିଲା, ସେ ସେଇ ତେଲୁଣିଟିକୁ, ସେଇ ନାଲି କପଡ଼ାଟିକୁ ବାହାର କରିଦେଲା ସେଇ ହାଣ୍ଡିରୁ। ଦେଖିଲା ବେଳକୁ ସେଇ ସବୁ ଖାଦ୍ୟ ସେଇ ଭିତରେ ଅଛି ଆଉ ତାହାର ସବୁ ସୁସ୍ୱାଦୁ ବାସ୍ନା ବାହାରୁଛୁ। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ସେ ହାଣ୍ଡିକି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ସେତକ ଖାଇବାର ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନଥାଏ। ଗଙ୍ଗା ମାତା ପଠେଇଛନ୍ତି ନା, ସେଇଥିପାଇଁ ସିଏ ଯେତେ ଖାଇଲା ସେଇ ଭିତରୁ ଖାଲି ମାନେ ସେତେ ସବୁ ଖାଦ୍ୟ ପଦାର୍ଥ ଆହୁରି ବାହାରିଲା।
ସେ ଯେତେ ଖାଉଥାଏ, ସେ ହାଣ୍ଡିରୁ ଖାଦ୍ୟ ପଦାର୍ଥ ଟିକେ ବି ସରୁନଥାଏ। କଣେ ମାନେ ଟିକେ ବି ସରୁନଥାଏ। ଯେତେକ ବଳିଲା ସେତେକ ଗୋଟିଆ ଗୋଟି କରିକି ସେ ହାଣ୍ଡିରେ ପୂରେଇଲା। ଆଉ ଯାହା ସବୁ ରହିଲା ସେସବୁ ସବୁ ପୁଣି ଗୋଟା ଗୋଟି କରିକି ସେଇ ହାଣ୍ଡିରେ ପୂରେଇଲା ଆଉ କହିଲା, ୟାକୁ ମୁଁ ଘରକୁ ନେମି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର୍ ଦୋଅଡ଼ା ଖାଇବି। ଦୋଅଡ଼ା ମାନେ କ'ଣ? ଆଉ ଦ୍ୱିପହର ବେଳକୁ ଖାଇବ ଦୋଅଡ଼ା, ସେଇଟାକୁ କୁହାଗଲା। ଆଉ ଦୁଇଥର ଆଉ ଥରେ ଖାଇବ ପୁଣି। ଥରେ ଖାଇସାରିଲାଣି, ଆଉ ଥରେ ଖାଇବ, ସେଇଟାକୁ କୁହାଗଲା ଦୋଅଡ଼ା। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଇଥିଲା, ବର୍ତ୍ତମାନ ଏତିକି ଯେମିତି ହାତରେ ପଡ଼ିଲା ସେମିତି ୟା ମନ କୁଣ୍ଢେମୋଟ ହୋଇଗଲା, ମାନେ ଖୁସି ହେଇଗଲା। ସେ ଘରକୁ ସିଏ ସିନା ହେଲା ଖାଇବା ପାଉନଥିଲା ବୋଲି ଘରକୁ ଆସିବନି ବୋଲି ମନ ଦୁଃଖ କରିକି ବସିଥିଲା। ତାପରେ ଯେତେବେଳେ ଖାଇବା ପାଇଗଲା, ତାପରେ ଘରକୁ ପଳେଇ ଆସିବ ବୋଲି ଭାବିଲା। ହାଣ୍ଡିଟିକୁ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମଇଲା ମହିଲା। ମହିଲା ମାନେ କ'ଣ? ଘରକୁ ଫେରିଲା, ଘର ମୁହାଁ ହେଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଦୁଃଖ କରିବାକୁ ମାନେ କ'ଣ? ୟା ତା ପାଖକୁ ଯାଇଥାଏ, ଟିକେ ତା ଦୁଃଖ ସୁଖ କହିବ ଦେଇକି ତାପରେ ଯାହା ପାଇବ ଆଣିବ। ଆଉ ଇଏ ସେ ହାଣ୍ଡିଟିକୁ ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଗଲା। ହାଣ୍ଡିରେ ଯେଉଁ ଶିକା, ଆଗରୁ ଯେଉଁ ଶିକାଟା, ଶିକା କେମିତି ହେଇଥାଏ? ଦଉଡ଼ିରେ ସେଇଟା ଗୋଟେ ଟାଙ୍ଗା ହେଇଥାଏ, ତା ଭିତରେ ନେଇକି ହାଣ୍ଡି ଇଏ ହେକା ରଖାଯାଏ। ମା ଗାଁରୁ ଦୁଃଖ ଧନ୍ଦା କରି ପଶେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମ୍ ଦିଶୁଛି। ତା ମାନେ କ'ଣ? ମା ଯେତେବେଳେ ଗାଁରୁ ଫେରିଲା, ସେତେବେଳେ ଦେଖିଲା ପୁଅ ତ ବିଛଣା ପାରିକି ଶୋଇଛି। ଦେଖିଲା ବେଳକୁ ତା ପେଟଟା ପୁରା ଟୁମ୍ ଟୁମ୍ ଦିଶୁଛି, ମାନେ ଖାଇ ପିଇକି ପୁରା ହୃଷ୍ଟପୃଷ୍ଟ ଥିଲା ରକମ ଦେଖାହେଉଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିଟିକୁ ଓହ୍ଲାଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, ଛଅ ତିଅଣ, ନଅ ଭଜା, କ୍ଷୀରି ପିଠା ଭରାଭର। ମାନେ ତା ମାନେ କ'ଣ କୁହାଗଲା? ହାଣ୍ଡି ଭିତରେ ସେ ଯେତେବେଳେ ଖୋଲିକି ଦେଖିଲା, ଲାଲ କପଡ଼ାଟିକୁ କାଢ଼ିଲା, ସେଇ ଭିତରେ କ'ଣ ଥିଲା? ସେଇଭଳି ଭାବରେ ସୁସ୍ୱାଦୁ ଖାଦ୍ୟ ଗୁଡ଼ାକ ସବୁ ଅଛି। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା, ତାକୁ ଏବେ କୋଟିନିଧି ମିଳିଗଲା। କୋଟିନିଧି ମାନେ କ'ଣ? ପୁରାପୁରି ଖାଦ୍ୟ ମିଳିଗଲା ନା, ସେ ନେଇ କୋଟିନିଧି ପାଇଗଲା ବୋଲି ସେଇଟାକୁ କୁହାଗଲା। ସେ ଆଉ ପୁଅକୁ ଉଠେଇବ କ'ଣ? ବାଡ଼ିକୁ ଯାଇ ବେ ଲମ୍ବର ଖଣ୍ଡେ କଦଳୀ ପତ୍ରର କାଟି ଆଣିଲା। ବେ ଲମ୍ବ କାଣ ମାନେ ଗୋଟେ ହାତେର ଲମ୍ବାର ଗୋଟେ କଦଳୀ ପତ୍ରକୁ କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା। ଯେତେକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରାଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା। ତାହେଲେ ଏତିକି ସବୁ ଖାଦ୍ୟ କେଉଁଠୁ ଆଣିଛି? ପୁଅ ଯେଉଁ ଶୋଇଥିଲା, ଉଠି ସାରିଲା ପରେ ମାଆକୁ ସବୁ କହିଲା। ଫେର ଉପର ଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇଲେ, ଅଠିଲ ହୋଇଗଲେ। ଅଠିଲ ମାନେ କ'ଣ? ପେଟ ପୁରିଗଲା ତାଙ୍କର, କ'ଣ ଏଇନା ମନ ଶାନ୍ତି ହେଇଗଲା, ସେଇଟାକୁ କୁହାଗଲା ଅଠିଲ ହେଇଗଲେ। ତାପରେ ଦେଖ, ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା। ଆରେ ପୁତ, ପୁତ ମାନେ କ'ଣ? ଆରେ ପୁଅ, ପୁଅ, ପୁତକୁ, ପୁତର ଅର୍ଥ ହେଉଛି ପୁଅ, ପୁତ୍ର। ଏତେ ମିହନ୍ତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? ଏତେ ମିହନ୍ତ ମାନେ କ'ଣ? ମିହନ୍ତ ମାନେ ଏତେ କଷ୍ଟ କରିକି ଆଉ ତୁ ଛଅ ଗାଁ ନଅ ଗାଁ ବୁଲିବୁ କାହିଁକି? କାଲି ସକାଳୁ ଫେର ଯାଇକି ପୋଖରୀ କୂଳରେ ବସିବୁ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ୟା ବିଚାରା ବିଚାରି ହୋଇ ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା, ସକାଳୁ ଉଠି ଧାଇଁଛି। ମାନେ ତା ମାନେ କ'ଣ? ସେ ସକାଳ ପାଇଲା ବେଳକୁ ସେ ଧାଇଁଲାଣି ହେଲା ସେଇ ପୋଖରୀ ପାଖକୁ। ବଡ଼ ଝପଟି ଉଠି ଗାଧୋଇ ଚିତା ଚୈତନ୍ୟ କାଟି ସିଧା ସିଧା ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ଚକୁଳିଆ ପଣ୍ଡା କ'ଣ କଲା? ବ୍ରାହ୍ମଣ ଥିଲା ନା, ଚକୁଳିଆ ପଣ୍ଡା କୁହାଯାଉଛି। ବ୍ରାହ୍ମଣ ଚିତା ଚୈତନ୍ୟ ଲଗେଇକି ଉଠିକି ଗାଧୁଆ ଗୁଧି କରିକି ପୁଣି ଯାଇକି ସେଇ ନଦୀ କୂଳରେ ବସିଗଲା।
ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ, ଏଣେ ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲିବାଲି ଆସିଲା, ଖାଇଲା। ଫେର ରାତିକି ମା ପୁଅ ଦିହେଁ ଢୋଳେ ଲେଖାଏଁ ଖାଇଲେ। ଢୋଳେ ଲେଖାଏଁ ମାନେ କ'ଣ? ଆଉ ଥରେ ଲେଖାଏଁ ଖାଇଲେ, ସେଇଟାକୁ କୁହାଗଲା ଢୋଳେ ଲେଖାଏଁ ଖାଇଲେ। ଏମିତି ନୀତି ପୁଅ ହାଣ୍ଡିଟିମାନ ଆଣେ, ମା ପୁଅ ଦିହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ଗଡ଼ଉଥାନ୍ତି। ତାମାନେ କ'ଣ? ସିଏ ଯାଇକି କିଛି ଆଉ କାମଧନ୍ଦା କଲାନି, ସବୁଦିନ ଗଲା ସେଇଭଳି ଭାବରେ ପୋଖରୀକୁ ଥରେ ବସିଲା, ଖାଦ୍ୟ ମାଗିଲା, ପାଣି ପିଇଲା, ପୁଣି ସେଇଭଳି ଖାଇବା ଧରିକି ଚାଲି ଆସିଲା। ଦେଇକି ତାପରେ ଦୁଇ ଜଣ ଯାକ ଖାଇଲେ ପିଇଲେ, ଘୁଙ୍ଗୁଡ଼ି ମାରିଲେ। ପୁଅ ତ ଦେଖିଲା ଯେ ନୀତି ଫଟକରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଲା। ପୁଅ ଆଉ ଭିକ ମାଗିବା ଗଲା ନାହିଁ, ମା ବି ଦୁଃଖ ଧନ୍ଦା କରିବାକୁ ଗଲାନି କି କୁଟା ଖଣ୍ଡକ ଦି ଖଣ୍ଡ କଲା ନାହିଁ। ତାମାନେ କ'ଣ? ଦୁଇ ଜଣ ଯେଉଁ ଇଏ ଯେଉଁ ଗାଁ ବୁଲୁଥିଲା, ଭିକ ମାଗୁଥିଲା, ସିଏ ପଣ୍ଡା ଭିକ ମାଗିତେ ବି ଗଲାନି, ଆଉ ମା କ'ଣ ଦୁଃଖ ଧନ୍ଦା କରତେ ଗାଁକୁ ଯାଉଥିଲା, ଗାଁକୁ ବି ଦୁଃଖ ଧନ୍ଦା କରତେ ଗଲାନି। ସେମାନେ କୁଟା ଖଣ୍ଡିକକୁ ବି ଦୁଇ ଖଣ୍ଡ କଲେନି ବୋଲି କୁହାଗଲା। ମାନେ କିଛି ବି କାମ କଲେନି, ଏମିତି ଖାଲି ଉପୁରିଆ ଖାଦ୍ୟ ମିଳିଯାଉଛି, ଖାଇଦେଲେ, ଶୋଇପଡ଼ିଲେ, ଘୁଙ୍ଗୁଡ଼ି ମାରିଲେ, ଆଉ କିଛି କଷ୍ଟ କାମ କଲେନି। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଛି। ଏଣେ ଗଙ୍ଗା ମାତା ବିଚାର କଲେ, ଏ ମା ପୁଅ ତ ନିଖଟୁ ହୋଇ ବସିଲେଣି। ମାନେ କ'ଣ? ନିଖଟୁ ମାନେ କିଛି କାମ କରୁନାହାନ୍ତି, ନିଖଟୁ ଯେଟାକ ଖଟୁନାହାନ୍ତି, ଯେଟାକ କାମ କରୁନାହାନ୍ତି, କିଛି କାମ କଲେ ନାହିଁ। ୟାଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ ତ କର୍ମ କଢ଼ିଆ ହୋଇଯିବେ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କୁ ମୁହଁ ନ ଭାଙ୍ଗି ଦେଲେ ହେବ ନାହିଁ। ତାମାନେ କ'ଣ? ଆଙ୍କୁ ଯେଉଁ ଏରକମ ଖାଦ୍ୟ ସବୁବେଳେ ଯୋଗେଇ ଦେଉଥିଲେ ଗଙ୍ଗା ମାତା, ସେ ଚିନ୍ତା କଲେ ଆଙ୍କ ମୁହଁ ନ ଭାଙ୍ଗିଲେ ହେବ ନାହିଁ। ଏଇଟା ପାଞ୍ଚି ଗଙ୍ଗା ମାତା କୂଅଟିଏ ବେରିଲେ। ତାମାନେ ଚିନ୍ତା କରିକି ସେ କ'ଣ କଲେ? ଦିନକର କ'ଣ ହୋଇଛି ନା ଚକୁଳିଆ ପଣ୍ଡା ନୀତି ସେମିତି ଯାଏ। ସେଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକୁ ଗଲା। ସ୍ନାନ ପ୍ରକାର ମାନେ କ'ଣ? ସ୍ନାନ ସାରି, ଗାଧେଇ ସାରିକି ସେ ସେଇ ପୋଖରୀ କୂଳକୁ ଗଲା। ପାହାଚରେ ବସିକି ଯେମିତି ନୀତି କରେ ସେମିତି ସେଦିନ କଲା। ତାମାନେ କ'ଣ? ତା ଆଗରୁ ତ ଗଙ୍ଗା ମାତା ଜାଣି ସାରିଲେଣି ନା, ଏମାନେ ନିଖଟୁ ହେଇଗଲେଣି, ଏମାନେ କର୍ମକୁଢ଼ିଆ ହେଇଗଲେଣି, ଏମାନଙ୍କୁ କିଛି ପାନେ ଦେବାକୁ ପଡ଼ିବ। ସେଇଥିପାଇଁ ତାପରେ ଯେତେବେଳେ ଯାଇଛି କି ପଣ୍ଡା ଯାଇଛି ପାହାଚ ଉପରେ ସେମିତି ବସିକି ପୁଣି ସେଇ ପାଣି ଜଳ ପିଉଥାଏ। ଏଣେ ମିଛରେ ମିଛରେ କହୁଥାଏ, ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚୁଡ଼ି ଖାଉଁ, ଏଣ୍ଡୁରି ଖାଉ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ। ନୀତି ଯେମିତି ହାଣ୍ଡିଟିଏ ଭାସି ଆସେ, ସେମିତି କ'ଣ ହେଲା, ପୁଣି ଆଜି ଗୋଟେ ହାଣ୍ଡି ଭାସି ଆସିଲା। ଭାସି ଆସିକି ସେଇ ପଣ୍ଡା ପାଖରେ ଲାଗିଲା। ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦିହେଁ ଖାଇ ହେଣ୍ଡି ମାରି ବୁଲୁଥିଲୁ। ମାନେ ସେଇ ଯେଉଁ ହାଣ୍ଡିଟା ଭାସି ଆସୁଥାଏ, ସିଏ କ'ଣ କରନ୍ତୁ, ଦୁଇ ଜଣ ଯାକ ସୁନା ପୁଅ ଭଳିଆ ତା ମା ପୁଅ ଖାଇକି ହେଣ୍ଡି ମାରିକି ମାନେ ଛାତି ଫୁଲେଇକି ବୁଲୁଥାନ୍ତି। ଗଙ୍ଗା ମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଦିହକୁ ଦିହେଁ ଗଣ୍ଡିଟିମାନ ବାହାର କରି ବୁଲୁଛନ୍ତି। ଗଣ୍ଡିଟି ମାନ କ'ଣ? ଦେହ ମୋଟା ସୁଟା ହେଇକି ଫୁଲେଇ ଫୁଲାଇକି ବୁଲୁଛନ୍ତି। ମାନେ ଆଉ ତାଙ୍କର ଚିନ୍ତା ତକ କିଛି ନାହିଁ, ଆଉ କିଛି ଏ ହେଲା ବୁଲାବୁଲି କରିକି ଭିକ ଫିକ ମାଗୁନାହାନ୍ତି, ସେ କଥାକୁ କୁହାହେଉଛି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଇଏ ଚେତିବେ ନାହିଁ। ଏକଥା କିଏ କହୁଛନ୍ତି? ଗଙ୍ଗା ମାତା କହୁଛନ୍ତି। ଗଙ୍ଗା ମାତା ତ ସହଜେ ଦେବତା, ତାଙ୍କୁ ଅବା କେଉଁ କଥା ଉବାର ଅଛି? ଉବାର ମାନେ ତାଙ୍କୁ କେଉଁ କଥା ଅଛପା, ସେ ସବୁ ଜାଣନ୍ତି। ୟା ବିଚାର ରାଗ ତମ ତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣି, ଗଇଁଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇ ଦେଲେ। ସେ ସବୁ ଖାଦ୍ୟର ନାଁ କହୁଥିଲା, ସେ ସବୁ ଖାଦ୍ୟ ଭର୍ତ୍ତି କରିକି ଦେଉଥିଲେ। ଏବେ ସିଏ ଗଙ୍ଗା ମାତା ସବୁ ବିଧା, ଚାପୁଡ଼ା, ସବୁ ଯେତିକି ସବୁ ମାଡ଼ ଅଛି ଦୁନିଆ ଯାକର ସବୁ ଭର୍ତ୍ତି କରିକି ପୂରେଇକି ପଠେଇଦେଲେ। ତାମାନେ କ'ଣ? ତାଙ୍କୁ ପାନେ ଦେବେ ବୋଲି ଚିନ୍ତା କରିକି। ହାଣ୍ଡି ଉପରେ ତେଲୁଣିଟିଏ କଣ୍ଟି କାଟି କରି ନିବୁଜ କରି ଘୋଡ଼େଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ସେ ଯେଭଳି ଭାବରେ ପୂର୍ବରୁ ଖାଦ୍ୟ ପୂରେଇକି ଭର୍ତ୍ତି କରିକି ହାଣ୍ଡିଟା ତେଲୁଣି ଦେଇକି ଭସେଇ ଦେଉଥିଲେ, ସେଇଭଳି ଭାବରେ ପୁଣି ସେଇ ମାଡ଼ ଗଇଁଠା ସବୁ ଦେଇକି ଭର୍ତ୍ତି କରିକି ସେଇଭଳି ଭାବରେ କପଡ଼ା ଦେଇକି ଭସେଇ ଦେଲେ ସେ ପଣ୍ଡା ପାଖକୁ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ଏଇ ପଣ୍ଡା ପାଖରେ ସେଇ ହାଣ୍ଡିଟା ଭାସିକି ଆସିକି ଲାଗିଲା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି, ଭାବୁଛି ପୁଣି ଆସିଥିବ ଖାଦ୍ୟ ଭର୍ତ୍ତି ହେଇକି, ଖାଇମି, ପୁଣି ଯାଇକି ମାଆକୁ ଦେମି। ହାଣ୍ଡିଟିକି ଉପରକୁ ଟେକି ନେଇ ତେଲୁଣିଟିକି କାଢ଼ିଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି, ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗଇଁଠା, ତା ଉପରେ ରାମ୍ପୁଡ଼ା, କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମ୍ ଦାମ୍ ଭୁସ୍ ଭାସ୍ ଲଦି ହୋଇ ଯାଉଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପଳେଇଲା ବେଳକୁ ପିଠିରେ ଦୁଲ୍ କରି ଗଇଁଠା କେତେ ବିଧା। ସେ ଯେତେବେଳେ ଏତିକି ସବୁ ମାଡ଼ ଖାଉଛି, ଦୂରେଇ ଯାଉଛି, ପଳେଇଲା ବେଳକୁ ପୁଣି ତା ଉପରେ ମାଡ଼ ବସୁଛି। ଚହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗଇଁଠା। ପିଠି ଆଉଁସିଲା ବେଳକୁ ଏପଟେ ପୁଣି ହେଲା ଖୁଆ ମୁଣ୍ଡରେ ଦି ଗଇଁଠା। ଖୁଆ ମାନେ କ'ଣ? କେଟା ଏଇ ଯେଉଁ ଖୁଆ ହାତ ଯେଟାକୁ କୁହାଯାଏ, ହାତ ଉପରଟାକୁ ଖୁଆ କୁହାଗଲା। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆସିଲା ଭଳିଆ ମାଡ଼ରେ କୁଆ ଛୁଆ ଉଡ଼ିଗଲା। ମାନେ ଏତେ ଜୋରସେ ମାଡ଼ ଯେ କୁହନ୍ତି ନା କୁଆ ଛୁଆ ବି ଉଡ଼ିଯିବେ, କଥାରେ ଅଛି, ସେଇଟାକୁ କୁହାଗଲା। ୟାକୁ ସେତେବେଳକୁ ଗୋଟିଏ ବୁଦ୍ଧି ପଇଟିଗଲା। ଆକୁ ସେତେବେଳକୁ ବୁଦ୍ଧି ଜୁଟିଗଲା। ଏ କ'ଣ କରିବ ନା କ'ଣ କଲା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟିକୁ ଘୋଡ଼ାଇ ଦେଲା। ସେ ହାଣ୍ଡିଟା ଯେଉଁ ଉପରେ ଯେଉଁ ତେଲୁଣିଟା ଥିଲା, ସେଇଟା ପୁଣି ତାହା ସେ ହାଣ୍ଡିରେ ଦେଇଦେଲା। ଯେମିତି ଘୋଡ଼େଇ ଦେଇଛି, ସେମିତି କିଏ ରାଣ ଦେଲା ଭଳିଆ ମାଡ଼ ବୃଷ୍ଟି ଥମିଗଲା। ରାଣ ପକେଇଦେଲା ଭଳିଆ ତାପରେ ଯେଉଁ ମାଡ଼ ପଡ଼ୁଥିଲା ସବୁ କିଆଡ଼େ ଉଭେଇଗଲା ଭଳିଆ ପଳେଇଲା। ଏ ଟିକିଏ ନିଶ୍ୱାସ ମାରିଲା। ସେତେବେଳକୁ ୟା ଦିହ ହାତ ମାଡ଼ରେ ଗୋଡ଼ ଭଳିଆ ଫୁଲିଗଲାଣି। ସବୁ ମାଡ଼ ଖାଇଲେ ଯେଉଁ ଜାଗା ଗୁଡ଼ା ଫୁଲି ଯାଇଥାଏ, ଲାଲ ଦେଖାଯାଇଥାଏ, ସେଇଭଳି ଭାବରେ ତା ଦେହ ସାରା ଫୁଲିଗଲାଣି। ଏ ରାଗରେ କମ୍ପମାନ ହଉ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ? ଯିଏ ପିଟିଲେ ତା ଉପରେ ରାଗ ସାଧନ୍ତି। ଇଏ ତ ଶୂନ୍ୟରୁ ବୃଷ୍ଟି ହେଲା ଭଳିଆ ମାଡ଼ ସବୁ ବୃଷ୍ଟି ହେଉଛି, ଇଏ କାହା ଉପରେ ଆଉ ଦାଉ ସାଧିବ? ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ? ମାରୁଥାଏ ଚୁଲି ମୁହଁକୁ। ତାମାନେ କ'ଣ? ଶାଶୁ ଯେତେବେଳେ ବୋହୂକୁ ମାରିବ, ବୋହୂ ଆଉ କାହାକୁ ମାରିବ? ବୋହୂ ସେଇ ନାଗି ଚୁଲି ମୁହଁକୁ ମାରେ, ଏ କଥାରେ ଅଛି। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର୍ଜର ହେଉଥାଏ। ତା ମନ କଥା ମନରେ ଥାଏ। ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ତାହେଲେ ନିଜେ ମାଡ଼ ଖାଇଛି। ମା ଯେରକମ, ମୁଁ ଯେରକମ ଖାଇବା ଖାଉଥିନି, ମା ବି ଖାଇବା ଖାଉଥିଲା, ସେମିତି ଠିକ୍ ମୁଁ ଯେତେବେଳେ ମାଡ଼ ଖାଇନି, ସେଇଠୁ ମା ମାଡ଼ ଖାଇବ। ସେଇ ହାଣ୍ଡିଟାକୁ ନେଇକି ପଳେଇଲା। ନୀତି ଯେମିତି ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟିକୁ ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ମାନେ ସିଏ ଆଜି ତ ଖାଇବା ମିଳିନି ନା, ସେ ନେଇକି ସେ ହାଣ୍ଡିଟାକୁ ରଖିଦେଇକି ଏଇନା ଭିକ ମାଗିତେ ଗଲା। ତା ମା ତ ଘରେ ନଥିଲା। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଛି। ଖାଲି ମାନେ ଗାଁ ସାରା ଯାଇକି ବୁଲୁଛି, ଆଉ କିଛି କରୁନାହିଁ। ଯାଇ କାହାରି ଘରେ ଦୁଃଖ ଧନ୍ଦା କରୁନାହିଁ କି କାହାରି ଘର ଖାଇବା ଆଣୁନାହିଁ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଆଜି ଆସି ସେ ଦେଖିଲା ବେଳକୁ, ସବୁବେଳେ ଦେଖେ ଯେତେବେଳେ କ'ଣ ଥାଏ, ପୁଅ ଘରେ ଥାଏ, ଶୋଇ ପଡ଼ିଥାଏ ଆଉ ହାଣ୍ଡିଟା ଉପରେ ଥାଏ। କିନ୍ତୁ ଆଜି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହେଇଛି। କିନ୍ତୁ ହାଣ୍ଡିଟା ତ ନୀତି ଭଳିଆ ତାର ଅଛି ନା, ସେ ଭାବିଲା ଖାଇବା ଥିବ। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ତ ଅବା କାହୁଁ ଜାଣିବ? ହାଣ୍ଡିଟିକୁ ଶିକାରୁ ଥିରି କରି ଓହ୍ଲାଇ ଆଣି ଯିମିତି ତେଲୁଣିଟିକୁ ସେ ହାଣ୍ଡି ମୁହଁରୁ କାଢ଼ି ଆଉ ବୁଢ଼ୀ ଯାଏ କୁଆଡ଼େ? ତାମାନେ କ'ଣ, ଯେରକମ ତା ପୁଅ ଖାଇଥିଲା ମାଡ଼, ସେଇଭଳି ଭାବରେ ତା ଉପରେ ସବୁ ବୃଷ୍ଟି ହେଲା। ସେ ଆଉ କୁଆଡ଼େ ଯିବ? ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳି ମାଡ଼। ଦୁଲ୍ ଦାଲ୍ ଗୋଟା ଉପରେ ଗୋଟେ ବାଜି ଯାଉଥାଏ। ଇଲୋ ବାପ ଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର୍ ଦି'ଟା ବସୁଥାଏ। ଆଲୋ ମା ଲୋ, ମରିଗଲି ହେଲା ବେଳକୁ କଙ୍କାଳ ବାହାରେ ପୁଣି ପୁଞ୍ଜାଏ ବସେ। ଏତେ ଶୂନ୍ୟ ଶବଦ ହେଉଥାଏ, କେତେ ଖାଇବୁ ଖା ଖା କ୍ଷୀରି ବୋଇଲି ବିଧାଏ। କ୍ଷୀରି ଖାଇବୁ ବିଧା ଖା, କ୍ଷୀରିଟାକୁ ବିଧାଏ। ଆଉ ଖା ପିଠା ବୋଲି ଗଇଁଠା, ପିଠା ଖାଇବୁ ଗଇଁଠା ଖା, ପିଠା ବୋଲି ଗଇଁଠାକୁ କୁହାଗଲା। ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ା। ମହୁର ବୋଲି କାହାକୁ କୁହାହେଇଛି? ବ୍ରହ୍ମ ଚାପୁଡ଼ାକୁ କୁହାହେଇଛି। ଏଗୁଡ଼ା ସବୁ ମନେ ରଖିବ। ଚାପୁଡ଼ାକୁ କ'ଣ କୁହାହେଇଛି, କ୍ଷୀରିରେ କି ମାଡ଼ ଦିଆହେଇଛି, ପ୍ରଶ୍ନରେ ପଡ଼ିବ। ବୁଢ଼ୀ ବିକଳରେ ଦିହ ହାତ ଆଉଁସି ପକଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟିଏ ବୁଦ୍ଧି ଦିଶିଲା। ବୁଢ଼ୀ ଉଠିପଡ଼ି ସେଇ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ଦେଲା। ଯେମିତି ତା ପୁଅକୁ ବୁଦ୍ଧି ଦିଶିଥିଲା, ସେମିତି ଇଏ ମାଡ଼ ଖାଇସାରିଲା ପରେ ବି ଆକୁ ଗୋଟେ ବୁଦ୍ଧି ଦିଶିଲା, ସେଇ ପଲମଟାକୁ ପୁଣି ଘୋଡ଼େଇ ଦେଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲା ବେଳକୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହେଇଗଲା। ମାଡ଼ ପଡ଼ିବା ବନ୍ଦ ହେଇଗଲା। ଅସରା ମାନେ ବୁଢ଼ୀ ଉପରେ ଯେଉଁ ମାଡ଼ ସବୁ ପଡ଼ୁଥିଲା ବନ୍ଦ ହେଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାରିଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି। ନିଶ୍ୱାସ ମାରିକି କହୁଛି ଯେ କୁହନ୍ତି ନା, ଖରାପ ଘଟିଲେ କାହା ମୁହଁ ଚାହିଁଥିନି କେଜାଣି, ଆଜି ଦିନଟା ଯାକ ଖରାପ ଗଲା। ସେଇଭଳି ଭାବରେ ବୁଢ଼ୀ କହୁଛି, ଆଜି ପରା ଦିନେ ମାଡ଼ ଖାଇଲି। ୟା ବିଚାର ସେ ହାଣ୍ଡିକି ନେଇ ତା ବାଡ଼ି ଆଡ଼ ଖତକୁଣ୍ଡ ଗଦାରେ ଲଥ୍ କିନା ରଖିଦେଲା। ମାନେ ସେଇ ହାଣ୍ଡିଟାକୁ ନେଇକି ତା ଖତ ଗଦାରେ ନେଇକି ରଖିଦେଇଛି। ବାଡ଼ି କବାଟ କିଳି ଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘଡ଼ିଆ ହୋଇଥାଏ। ସେଦିନ ଦଇବ ଯୋଗକୁ ରାତି ଅଧ ହେଲାଣି। ଗାଁଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଝାଏ ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରେଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀ ବାରି ଦୁଆର ପାଖରେ ବସିଲେ। ତାଙ୍କ ଭିତରେ ଭାଗବଣ୍ଟା ବିଚାର ଲାଗିଛି। ଏହି ସମୟରେ ଜଣେ ଚୋର ଆଖି ଏ ହାଣ୍ଡି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖନ୍ତେ। ମାନେ ସେମାନେ ସମସ୍ତେ ଯେଉଁ ଚୋରମାନେ ବସିକି ଭାଗ ବାଣ୍ଟ କରୁଥିଲେ, ଯେଉଁ ଚୋରି କରିକି ଆଣିକି ସିନ୍ଦୁକଟିରୁ, ସିଏ ସେଇ ଭିତରୁ ଜଣେ ଚୋରର ଆଖି ପଡ଼ିଲା କାହା ଉପରେ? ସେ ହାଣ୍ଡି ଉପରେ। ୟା ବିଚାର କରି ସେ ହାଣ୍ଡିଟିକୁ ଖତ ଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯେମିତି ସେ ପଲମଟିକୁ କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଝାକ ଯିବେ କୋଉ ଗାଁକୁ? ପଞ୍ଝାକ ମାନେ କ'ଣ? 5 ଜଣ ଚୋର ପଞ୍ଝାକ କୁହାଗଲା। ହେଲେ ତ ସମସ୍ତଙ୍କ ଉପରେ ମାଡ଼। ଆଉ ଚକୁଳିଆ ପଣ୍ଡା ଖାଇଥିଲା ମାଡ଼, ତା ମା ଖାଇଥିଲା ମାଡ଼, ସେଇଭଳି ଭାବରେ ଏଇ 5 ଜଣ ଚୋର ଉପରେ ମାଡ଼ ବସିଲା। ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗଛିକା ମାଡ଼ରେ ଗୋରୁ ଚରିଗଲେ। ତାମାନେ କ'ଣ? ଏରକମ ମାଡ଼ ପଡ଼ିଲା ମାନେ ଗୋରୁ ଚରିଗଲେ ବୋଲି କୁହାଗଲା। ଗୋରୁ ଯେମିତି ମାଡ଼ି ମୁଡ଼ାଇ ପଳେଇଲେ, ସେଇଭଳି କୁହାଗଲା। ଏ ଚୋର ଯାକ ଟଙ୍କା ଟକର ବାଣ୍ଟିବେ କ'ଣ, ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳେଇଗଲେ। ବାଉଲ ବାଉଲ ହେଇ ପଳାଉଥାନ୍ତି, ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସବୁ ହେଲା ଦୌଡ଼ି ଦୌଡ଼ାକି ପଳେଇଲେ। ତାଙ୍କ ପଛେ ପଛେ ମାଡ଼ଯାକ ଗଡ଼େଇ ତୁଚ୍ଛା ଖବି ପକାଉଥାନ୍ତି। ମାଡ଼ ଧୂଳା ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟା କେତେ ପୂରୁବ ଆଡ଼କୁ ପଳେଇଲେ, ତାଙ୍କୁ ଚାପୁଡ଼ାଯାକ ଗଡ଼େଇ ଗଡ଼େଇ ଗଲେ। ଯେତିକିଟା ଚୋର ପୂର୍ବ ଆଡ଼କୁ ଗଲେ, ସେ ତାଙ୍କ ପଛେ ପଛେ ଚାପୁଡ଼ା ପଳେଇଲା। ଆଉ ଯେ ପଶ୍ଚିମକୁ ପଳେଇଲେ, ପଶ୍ଚିମକୁ ଗଲେ, ତାଙ୍କ ପଛରେ କ'ଣ ଗଲା? ବିଧା ଯାକ ଗଡ଼େଇ ଗଡ଼େଇ ଗଲା। ଏଇଟା ମନେ ରଖିବ, ପୂର୍ବକୁ କେଉଁ ମାଡ଼ ଗଲା, ପଶ୍ଚିମକୁ କେଉଁ ମାଡ଼ ଗଲା, ତାପରେ ଉତ୍ତରକୁ ଗଲା ଗୋଇଠା ଯାକ, ଆଉ ଦକ୍ଷିଣକୁ ଗଲା ମୁଖୀ ଯାକ। ଏମିତି ସବୁ ମାଡ଼ ସବୁ ଦିଗକୁ ସବୁ ଚୋର ପଛେ ପଛେ ପଳେଇଲେ। ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ଖଡ଼ିକରେ ମାଡ଼ ଆଉ ଚୋରଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଣ୍ଟାକ ଶରୀର ପରାସ ହେଇ ବଥଉଥାଏ। ପରାସ ହେଇ ମାନେ କ'ଣ? କଷ୍ଟ ହେଉଥାଏ ତା ଅଣ୍ଟା ଯାକ। ତାକୁ ଆଉ ରାତିଯାକ ନିଦ ମାଡ଼ୁନାହିଁ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। କତରା ମାନେ କ'ଣ? ଛିଣ୍ଡା ମସିଣାରେ କତରା କୁହାଗଲା। ଛିଣ୍ଡା ମସିଣାକୁ କତରା କୁହାହେଇଛି। ବୁଢ଼ୀ ଘର ଭିତରେ ଥାଇ ଘାଲି ପଡ଼ି ଏସବୁ ବାରିଆଡ଼ର ରବଇଆ ଯାକ ଶୁଣୁଥାଏ। ମାନେ ସେ ଘାଲି ପଡ଼ି ମାନେ କ'ଣ? ନିଦ, ତାକୁ ନିଦ ଆସୁନାହିଁ, ଘାଲେଇକି ଯେଉଁ ଶୁଅନ୍ତିନି, ସେଇଟାକୁ କୁହାହେଇଛି ଘାଲେଇ ପଡ଼ି ଏଇସବୁ ଯେଉଁ ଶବ୍ଦ ସବୁ ଶୁଣୁଥାଏ। ମାଡ଼ ବସୁଥାଏ, ଯେଉଁ ଚୋରମାନେ ଚିତ୍କାର କରୁଥାନ୍ତି ନା, ସେଗୁଡ଼ାକ ସବୁ ତା ବୁଢ଼ୀ ଶୁଣୁଥାଏ ଘାଲେଇକି। ଯେମିତି ଏ ଚୋରଯାକ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଥଡ଼ୁକିନା ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ଅଧାଡ଼ରେ ସିନ୍ଧୁକଟିଏ ଥୁଆ ହୋଇଛି। ବୁଢ଼ୀ ସେ ସିନ୍ଧୁକ ପାଖକୁ ଯାଇ ଥିରକିନା ସେ ସିନ୍ଧୁକ କବାଟକୁ ଟେକୁଥାଏ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳି ସେ ସିନ୍ଧୁକରୁ ନା ପୁଣି କିଛି ବାହାରେ। ମାନେ ଡରି ଡରିକା ସେ ସିନ୍ଧୁକଟାକୁ ସେ ଖୋଲୁଥାଏ। ବୁଢ଼ୀ ପଛକୁ ଦେଖିଲା ଯେ ସେ ସିନ୍ଧୁକ ଭିତରେ ଆଉ କିଛି ସରସାର ହେଲା ନାହିଁ। ସେଥିରୁ ସିନ୍ଧୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି ଗହଣାଗାଣ୍ଠି, ଟଙ୍କା ଟକର ସିନ୍ଧୁକ ଭର୍ତ୍ତି ହୋଇଛି। ଚୋରମାନେ ଚୋରି କରିକି ଆଣିଥିଲେ, ସେଗୁଡ଼ା ସବୁ ସେମାନେ ଭାଗ କରିଥାନ୍ତେ। ମାଡ଼ ଖାଇଲେ ଯେଉଁ ସବୁ ଛାଡ଼ି ଛୁଡ଼ାକି ପଳେଇଲେ। ୟା ଦେଖି ବୁଢ଼ୀ ମାଡ଼ ଦରଜ କୁଆଡ଼େ ଉଭେଇଗଲା। ଯେତେ ସବୁ ମାଡ଼ ଖାଇଲା, ବୁଢ଼ୀକୁ କଷ୍ଟ ହେଉଥିଲା, ସେସବୁ ମାଡ଼ ଦରଜ ତାର ଉଭେଇଗଲା ଏତେ ସବୁ ଟଙ୍କା ସୁନା ଦେଖିକି। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ଯେମିତି କାମ କରନ୍ତି, ସେଇଭଳି ଭାବରେ କାମକୁ ବାହାରିଲେ। ଗପଟା ଭଲ ଭାବରେ ବୁଝିପାରିଲ?
ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଯେଣୁ ତୁମେ ଦେଖିପାରିବ।
ପ୍ରଶ୍ନ ଉତ୍ତର କରିବା।
ତୁମର କ'ଣ ପ୍ରଶ୍ନ ଅଛି, କମେଣ୍ଟରେ ପଚାରିବ। ୟା ପରେ।
Yeah.